ଝିଅକୁ ଏକତରଫା ପ୍ରେମ କରୁଥିଲା ଯୁବକ, ହେଲେ ମଝିରେ କଣ୍ଟା ସାଜୁଥିଲା ଝିଅର ବାପା। ବାସ୍, ଏଇ ବାପାକୁ ମାରିଦେଲେ କାମ ଖତମ। ଏଇଆ ଭାବି ଝିଅର ବାପାକୁ ମରଣାନ୍ତକ ଆକ୍ରମଣ କରିଛି ରୋଡ ରୋମିଓ। ପ୍ରେମରେ ଉବୁଟୁବୁ ଯୁବକ ଏକତରଫା ପ୍ରେମ କରି ଝିଅର ବାପାକୁ ଯୋଜନାବଦ୍ଧ ଭାବେ କରିଛି ମରଣାନ୍ତକ ଆକ୍ରମଣ। ଫଳରେ ହସ୍ପିଟାଲ ବେଡ୍ରେ ଏବେ ଝିଅର ବାପା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏମିତି ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଆରୁହା ପଞ୍ଚାୟତ କୁଞ୍ଛାଗଡ଼ିଆ ଗାଁରେ।
ସେ ଘଟଣା କ'ଣ ଆଜ୍ଞା, ଆମେ ବି ତାଙ୍କ ଘରକୁ ଯାଉ, ସିଏ ବି ଆମ ଘରକୁ ହୁଏ। ଭଲ ମନ୍ଦ ହେଲେ ସବୁ ଯିବା ଆସିବା ହୁଏ। ସେ ଯିବା ଆସିବା ଭିତରେ ଆମ ଝିଅକୁ କ'ଣ କରିଛି ନା, ଏ ମଝିରେ ମାରିକି ତାକୁ କହିଛି ଯେ ମୋ ସାଙ୍ଗରେ ତୁ କଥାବାର୍ତ୍ତା କର, ସମ୍ପର୍କ ରଖ, ମାନେ ମୋତେ ଭଲ ପା। ଝିଅ, ଆମ ଝିଅକୁ, ଝିଅ ଗୋଟେ, ମୋର ଗୋଟେ ଝିଅ। ଝିଅକୁ ଏଇ 15 ଚାଲିଲା ଏଇନା। ସେ ତୁଳନ୍ତୁଳା ସ୍କୁଲରେ ନବମ ଶ୍ରେଣୀରେ ଆଜ୍ଞା। ତାକୁ ମାରିଛି, ମାରିକିନା କହିଲା ମୋ ସାଙ୍ଗରେ ତୁ ମୋତେ ଭଲ ପା।
ଫଟା ରସିକିଆ ପ୍ରେମିକର ମାରଣାସ୍ତ୍ରରେ ଗୁରୁତର ପ୍ରେମିକାର ବାପା ରାଜେନ୍ଦ୍ର ରାଉତ। ଝିଅକୁ ଏମିତି ରୋଡ ରୋମିଓଙ୍କ ଠାରୁ ସୁରକ୍ଷା ଦେବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବାପା। କହିବାକୁ ଚାହିଁବୁ ଯେ ରାଜେନ୍ଦ୍ରଙ୍କ ଝିଅକୁ ବରଣ୍ଡୁଆ ପଞ୍ଚାୟତ କେନାଲାଡ଼ି ଗାଁର ଏକ ଯୁବକ ଏକତରଫା ଭଲ ପାଉଥିଲା। ଏପରି ଏକତରଫା ପ୍ରେମକୁ ଝିଅର ବାପା ରାଜେନ୍ଦ୍ର ବିରୋଧ କରୁଥିଲେ। ଆଜି ରାଜେନ୍ଦ୍ରଙ୍କ ଝିଅ ତୁଳମତୁଳା ବିଦ୍ୟାଳୟକୁ ଟ୍ୟୁସନ ହେବାକୁ ଆସିଥିବା ବେଳେ ରାଜେନ୍ଦ୍ର ଝିଅ ନିକଟକୁ ଆସିଥିଲେ। ଟ୍ୟୁସନ ନିକଟରେ ଝିଅର ପ୍ରେମିକା ଜଗି ବସିଥିବା ବେଳେ ରାଜେନ୍ଦ୍ର ପାଟି କରିଥିଲେ। ହେଲେ ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିବା ଯୁବକ ପକେଟରୁ ଏକ ମାରଣାସ୍ତ୍ର କାଢ଼ି ରାଜେନ୍ଦ୍ରଙ୍କ ବେକକୁ ଆକ୍ରମଣ କରିଥିଲା। ଫଳରେ ଗୁରୁତର ହୋଇପଡ଼ିଥିଲେ ବାପା ରାଜେନ୍ଦ୍ର। ପରେ ସ୍ଥାନୀୟ ଲୋକେ ପହଞ୍ଚିବାରୁ ଯୁବକ ଜଣକ ନିଜର ବାଇକ୍ ଛାଡ଼ି ଚମ୍ପଟ ମାରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିଥିବା ବେଳେ 108 ଆମ୍ବୁଲାନ୍ସ ସାହାଯ୍ୟରେ ରାଜେନ୍ଦ୍ରଙ୍କୁ ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ରାଜେନ୍ଦ୍ର ବର୍ତ୍ତମାନ ସେଠାରେ ଚିକିତ୍ସାଧୀନ ଅଛନ୍ତି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।